ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ।
ଭାଇମାନେ, ଯେଉଁମାନେ ଚାଷ କରୁଛନ୍ତି ଆଜି ଡେଟ୍ରେ, କାରଣ ଖାଲି ଯେ ଟଙ୍କା ମିଳୁଛି ଅଲଗା କେଉଁଥିରେ ନୁହଁ, ବିଜନେସ୍ର ଚାଷରେ ଭାରି ପଇସା ଅଛି। ଚାଷରେ ନୁହେଁ କି?
ହଁ।
କୁକୁଡ଼ା ଫାର୍ମ ହଉ, ମାଛ ଫାର୍ମ ହଉ, କିମ୍ବା ଯେ ଭେଜିଟେବୁଲ୍ ଆପଣଙ୍କର ପନିପରିବା ହଉ, କି ଆପଣଙ୍କ ଫୁଲ ଯେଉଁ ଲଗାଉଛନ୍ତି, ଯଦି ସେଇଥିରେ ଆପଣଙ୍କର ଇଚ୍ଛା ଅଛି, ଇନକମ୍ ଅଛି, ଗ୍ରୋଥ୍ କରିବାର ଇଚ୍ଛା ଅଛି, ତାହେଲେ ଭିଡ଼ିଓ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏ ଭାଇ ବର୍ତ୍ତମାନ ବସିଛନ୍ତି, ତାଙ୍କର ମୁଁ ଏଇ ସିନ୍ଟା ଦେଖୁଛି, ଟିକେ ଜୁମ୍ କରି ଦେଖେଇବ।
ହଁ ସାର୍।
ଦେଖନ୍ତୁ, ବର୍ତ୍ତମାନ ସେ ଭାଇଙ୍କର ଦେଖନ୍ତୁ କୁକୁଡ଼ା ଦେଖନ୍ତୁ, ସେ ସବୁ ଦେଶୀ କୁକୁଡ଼ା ନା ଭାଇ? ଭାଇ ଦେଖନ୍ତୁ, ସବୁ ଦେଶୀ କୁକୁଡ଼ା।
ହଁ, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ସାର୍।
ଆଉ ଇଏ ସବୁ କେତେ ହବ ଗୋଟା ସବୁ?
ସାର୍, ସବୁ ଦେଶୀ କୁକୁଡ଼ା। ପ୍ରାୟ ଗୋଟେ 200 ପିସ୍ରୁ ଏବଭ ହେବେ ସାର୍।
200-300 ଟଙ୍କା ଅଧିକ ହବ
ନାଇଁ, 200 ପିସ୍ରୁ ବଳକା ଅଛନ୍ତି।
ଅଛନ୍ତି ବର୍ତ୍ତମାନ।
ହଁ, ଫାର୍ମରେ।
ଭାଇ ଆମର ଆସନ୍ତି ନବରଙ୍ଗପୁରରୁ ୟୁଟ୍ୟୁବ ଶିଖିବା ପାଇଁ ଏବଂ ତାଙ୍କର ଏ ଫାର୍ମିଂ ଜିନିଷ ଅଛି। ନବରଙ୍ଗପୁର କୋଉଠୁ ଆସିଛନ୍ତି ଆପଣ ଟିକେ?
ନବରଙ୍ଗପୁର ଆମର ଜିଲ୍ଲାଟା, ଆଉ ତେନ୍ତୁଳିଖୁଣ୍ଟି ବ୍ଲକ, ଜିପି କଙ୍ଗରା, ଗ୍ରାମ ହେଉଛି ଅଲମା।
ଅଲମା।
ହଁ ସାର୍।
ଆପଣ ଆକ୍ଚୁଆଲି ଏଠି ଆସିବାର ମେନ୍ ଅଭିପ୍ରାୟ କ'ଣ?
ମୋର ମେନ୍ ଅଭିପ୍ରାୟ ହେଉଛି, ମୁଁ ଗୋଟେ ଦେଶୀ କୁକୁଡ଼ା ଫାର୍ମ କରିଛି, ଆଉ ସେ କୁକୁଡ଼ା ଫାର୍ମ ବାବଦରେ ମୁଁ ଲୋକକୁ କେମିତି ମୁଁ ଜଣାଇ ପାରିବି, କେମିତି ଆଡ଼ଭର୍ଟାଇଜ୍ ହେବ, ଲୋକ କେମିତି ଜାଣିକି ମୋର ପାଖରେ ଭଲ କୁକୁଡ଼ା ଅଛି, ଅରିଜିନାଲ୍ ଗାଉଁଲି ଦେଶୀ ଅଛି ବୋଲିକି ଲୋକ କେମିତି ଆସିପାରିବେ, ଜାଣିପାରିବେ, ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ବୋଲିକି ଆମର ୟୁଟ୍ୟୁବର୍ ସାର୍ଙ୍କ ପାଖରେ ଆସିଛି। ଆଉ
ଆଚ୍ଛା, ଆମ ଭିଡ଼ିଓ କେତେ ଦିନ ଦେଖୁଛନ୍ତି ଆଜିକି?
ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ସାର୍। ମୁଁ ତ ହଜାର ହଜାର ଦେଖିଲିଣି ଆପଣଙ୍କର।
ନା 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 ନା, ଆପଣ ଆମ ଭିଡ଼ିଓ ଭଲ ଲାଗୁଛି ତ?
ହଁ, ପୁରାପୁରି ଭଲ ଲାଗୁଛି ସାର୍।
ଆପଣ ଆସିକି ବର୍ତ୍ତମାନ ଚ୍ୟାନେଲ୍ ଫ୍ୟାନେଲ୍ ଖୋଲା ହେଇଗଲା, ଆଉ ନବରଙ୍ଗପୁରରେ ବହୁତ ଲୋକ ମୋତେ ବି ଦେଖୁଥିବେ, ସେ ଜିଲ୍ଲାରେ, ସେ ବ୍ଲକରେ ଦେଖୁଥିବେ।
ହଁ ସାର୍। ହଁ, ଦେଖୁଛନ୍ତି ସାର୍। ହଁ, ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଦେଖୁଛନ୍ତି।
ହଁ।
ଆପଣ ଯଦି ଚାହିଁବେ ଆପଣ ବି ଆସିପାରିବେ ଏବଂ ଆପଣଙ୍କ ଯେହେତୁ ଏରିଆ ଲୋକ କି ଅନ୍ୟ ଏରିଆ ଲୋକ ଯେଉଁମାନେ, ବର୍ତ୍ତମାନ ଆକ୍ଚୁଆଲି ଏ ଲାଇନରେ ମଧ୍ୟ ବି ଆଡ଼ଭର୍ଟାଇଜ ହେବା ନିହାତି ଦରକାର। କାହିଁକିନା ଦେଖନ୍ତୁ, ଆମେ ଯାହା ଖାଉଛନ୍ତି, ମଟନ୍ ଚିକେନ୍ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ପୁରା ନନଭେଜ୍, ଇଏ ବି ନନଭେଜ୍ ଯାଉଛି, କଥାଟା ସେଇଆ ପଡ଼ିନି।
ହଁ ସାର୍। ସାର୍। ହଁ ହଁ।
କଥା ହେଉଛି କ'ଣ, ଦେଶୀ ଆଉ ବ୍ରଏଲର ଭିତରେ ବହୁତ ଫରକ ଅଛି।
ଫରକ ଅଛି ସାର୍।
ତାକୁ ମେଡ଼ିସିନ ଦିଆହେଇକି ବଢ଼ା ହେଉଛି, ଯାହା ବି ହେଉ ଛାଡ଼, ସିଆଡ଼କୁ ମୁଁ ଯାଉନି।
ହଁ ହଁ।
ପ୍ଲସ୍ ପନିପରିବା ଆପଣ କହୁଛନ୍ତି କାହିଁ କରିବାର ଅଛି, ପନିପରିବା ଜିନିଷ କି ଆପଣଙ୍କର କୌଣସି ଗହମ ନା କ'ଣ କହିଥିଲେ, ହରଡ଼, ଡାଲି, ମୁଗ ସବୁ ଯାହା ବି ଅଛି, ତାଙ୍କର ଏଇ ସବୁ ଜିନିଷ ସେ ଯାହା କରୁଛନ୍ତି ଦେଖିବାକୁ ଚାହୁଁଛନ୍ତି, ଅଡ଼ିଏନ୍ସ ମାନଙ୍କୁ ଦେଖିବାକୁ ଚାହୁଁଛନ୍ତି।
ହଁ ସାର୍। ହଁ ସାର୍। ହରଡ଼ ବି। ହଁ ହଁ
ଆଉ ଯଦି ଆପଣଙ୍କ ମାଇକ୍ ହେଲା, ଟ୍ରାଇପଡ଼ ହେଲା, ଆପଣଙ୍କର ଯାହା କିଛି ଦରକାର ହେଲା, ଲାଇଟ୍ସ କିଛି ହେଲା, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଦରକାର ପଡ଼ିଲେ ବି ଆଣିପାରିବେ। ଏବଂ ଯେତିକି ସମ୍ଭବ ହେବ ଆଗେ ୟୁଜ୍ କରନ୍ତୁ। ହଠାତ୍ ବେଶୀ ପଇସା କିଛି ଖର୍ଚ୍ଚ କରିବା କିଛି ଆବଶ୍ୟକତା ନାହିଁ। କମ୍ କମ୍ ଜିନିଷ, ଖାସ କରିକି ମାଇକ୍ଟା ନିହାତି ଦରକାର। ଗେନର ମାଇକ୍ ଦେଇଦେଇଛି ମୁଁ, ଯେଉଁଟା ଆପଣ ଦେଖିପାରୁଥିବେ ଲାଗିଛି ବର୍ତ୍ତମାନ ନାହିଁ। ଆପଣଙ୍କର ଟ୍ରାଇପଡ଼ ହେଲା, କିଛି ଲାଇଟ୍ସ ହେଲା, ଯେତିକି ଦରକାର ମିନିମମ୍ ସେତିକି ୟୁଜ୍ କରିକି ତାକୁ ଆଗକୁ ଚାଲନ୍ତୁ। ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦେଇଛି, ତାକୁ ଆପଣ ଅର୍ଡ଼ର ମଧ୍ୟ ବି କରିବେ।
ସାର୍।
ଏବଂ ପୁରସ୍କାର କେଉଁଠୁ ପାଇଛନ୍ତି କାଇବା?
ହଁ ସାର୍, ମୁଁ ଯେଉଁ ଚାଷ କରିଥିଲି, ସେ ଚାଷ ଦେଖିବା ପାଇଁ ବି ଆମର ଜିଲ୍ଲା କଲେକ୍ଟର ସାର୍ ବି ଆସିଥିଲେ ଆଉ ଦେଖିକି।
ଠିକ୍ ଅଛି। ଏ ଯେଉଁ ହର୍ଟିକଲଚର ଫଲ୍ଟିକଲଚର ଯାହା ବି ଆପଣ ଚାହୁଁଛନ୍ତି କରିବା ପାଇଁ, ଚ୍ୟାନେଲ୍ ଗୋଟେ ଗୋଟେ ରହିବା ନିହାତି ଦରକାର। ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଚ୍ୟାନେଲ୍ ଥିଲେ ଆପଣଙ୍କର ଭିଡ଼ିଓଟାକୁ ସେଇ ଅନୁସାରେ ଅଡ଼ିଏନ୍ସ ପାଖରେ ପହଞ୍ଚାଇ ପାରିବେ, ପ୍ଲସ୍ ଲୋକଙ୍କର ହେଲ୍ପ ବି ମିଳିବ, ଫାର୍ମରମାନଙ୍କର ହେଲ୍ପ ମିଳିବ, ତା ସହିତ ସବୁ ପ୍ରକାର ଜିନିଷ ହେଇପାରିବ।
ହଁ ସାର୍। ସାର୍।
ଭାଇ ଆମର ଆସିଥିଲେ ୟୁଟ୍ୟୁବ୍ ଶିଖିବା ପାଇଁ।
ହେଇପାରିବ ସାର୍।
ଆପଣଙ୍କର ଯେଉଁଥିପାଇଁ ଆସିଥିଲେ ନବରଙ୍ଗପୁରରୁ ଏତେ ବାଟ ଭୁବନେଶ୍ୱରରୁ ଆସିକି କାଲିଠୁ ରାତିରୁ ଆଜି ବସି ପହଞ୍ଚିଲେ, ପାଖାପାଖି 5-6 ଘଣ୍ଟା ଆପଣ ଶିଖାଗଲାଣି ଏ ଟୁ ଜେଡ୍ ସବୁ ପୁରା ଥର ହେଇଗଲେ ନା ଶିଖିଗଲେ?
ସାର୍। ହଁ ସାର୍। ହଁ, ମୁଁ ଶିଖିଗଲି ସାର୍ ପୁରା।
ଯେଉଁଟା ବି ନ ବୁଝିପାରିଲେ ମୋତେ ଫୋନ୍
ହଁ, ଶିଖିଗଲି। ଯେଉଁଟା ବୁଝିପାରିବି ନାହିଁ, ଆପଣଙ୍କ ପରେ ମୁଁ କଣ୍ଟାକ୍ଟ କରିକି ବୁଝି ନେବି।
ବୁଝିପାରିବେ। ପୁରା ସାଟିସ୍ଫାଏ ଅଛନ୍ତି ତ?
ପ୍ରାୟ ହଁ ସାର୍।
ଆଚ୍ଛା, ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ଆମ ଡେସ୍କ୍ରିପସନ୍ ନମ୍ବର ଅଛି, ଯୋଗାଯୋଗ କରିପାରିବେ। ୟୁଟ୍ୟୁବ୍ ଫେସବୁକ୍ ନିହାତି ବି ରହିବା ଦରକାର ଚ୍ୟାନେଲ୍। ନିଜର ଜିନିଷକୁ ଆଡ଼ଭର୍ଟାଇଜ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, କିନ୍ତୁ ଲୋକଙ୍କର ପଜିଟିଭ୍ ସବୁବେଳେ କହିଛି ଭିଡ଼ିଓ କରିବାର ସବୁବେଳେ ପଜିଟିଭ୍।
ପହଞ୍ଚାଇବ।
ଖାଲି ୟୁଟ୍ୟୁବ୍ ଟଙ୍କା ଇନକମ୍ କରିବା ମ୍ୟାଟର ନୁହେଁ, ଟଙ୍କା ଇନକମ୍ କରିବା ସହିତ ଲୋକଙ୍କୁ ଯେପରି ଗୋଟେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ତାଙ୍କର କିଛି ଫାଇଦା ହେଉଥିବା ଦରକାର। ମାନେ ଧରନ୍ତୁ ଏ କୁକୁଡ଼ା, ସମସ୍ତେ କୁକୁଡ଼ା ଠିକ୍ସେ କରିପାରୁନାହାନ୍ତି, ଲୋକ ବହୁତ ମରିଯାଉଛି ବହୁତ।
ହଁ ସାର୍। ହଁ,
ଆପଣ ଦେଶୀ ଏତେ କୁକୁଡ଼ା ଆପଣ ରଖିଛନ୍ତି, ଆପଣ ଇଏ ଯିଏ କିଏ ବାଡ଼ଉଛନ୍ତି କବାଟ, ଇଏ କିଏ ଆପଣ ହେବେ କ'ଣ?
ଏଇଟା ଆମ ମିସେସ୍ ଅଛନ୍ତି।
ଆଉ ଆପଣ ସ୍ତ୍ରୀ ଅଛନ୍ତି, ଆଉ କ'ଣ, ଆଉ ତା ସ୍ତ୍ରୀ ତ ଆପଣ ହେଲ୍ପ କରୁଛନ୍ତି, ଆଉ କ'ଣ, ଯାହା ବି ହଉ ବର୍ତ୍ତମାନ ତାଙ୍କ ସ୍ତ୍ରୀ ହେଲ୍ପ କରୁଛନ୍ତି କୁକୁଡ଼ାକୁ।
ହଁ ହଁ।
ଆଉ କୁକୁଡ଼ା ମାରି ବିଲେଇ ଫିଲେଇ ମାରି ଦଉନାହିଁ?
ନାଇଁ ସାର୍, ଚାରିକାନି ଜାଲି ବାଡ଼ ଦିଆହେଇଛି, କୁକୁଡ଼ା ପୁରା ସେପାରେଟରେ ଅଛନ୍ତି।
ଅଛନ୍ତି, ଠିକ୍ ଅଛି।
ହଁ।
ଇଏ ସବୁ କେତେ ଦିନ ବଢ଼ୁଛନ୍ତି?
ଏଇଟା ତ 6 ମାସରେ ତ ହଁ, ନାଇଁ ସାର୍, ଆମେ କିଣିକି ଦେଉଛୁ ଦାନା ଫାନା।
ଦାନା ଫାନା ଗଭର୍ଣ୍ଣମେଣ୍ଟ ପାଖରୁ ତ ମିଳୁଥିବ? ଠିକ୍ ଆଚ୍ଛା, ସେ ଯାହା ବି ହଉ।
ଆଉ ଯାହା ବି ଇନଭେଷ୍ଟ କରୁଛୁ, ହାତରୁ ଇନଭେଷ୍ଟ କରିଛୁ।
ଠିକ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସବସିଡି ଫବସିଡି ଦୁନିଆ ଏଥିରୁ ପାଇଯିବେ। ଖାଲି ଏଇ ଦୁଅ ଇଏ ତ ଖାଲି ଗଲା ଆପଣଙ୍କର କୁକୁଡ଼ା ଗଲା, ଆପଣଙ୍କର ମାଛ ହେଲା, ପନିପରିବା ହେଲା, ହର୍ଟିକଲଚର ହେଲା, ଆପଣଙ୍କର ଯାହା ବି ଏସବୁ ଜିନିଷ ଲାଇନ୍ ହେଲା, ଯେଉଁ ପନିପରିବା ସବୁ ଗଭର୍ଣ୍ଣମେଣ୍ଟ ବି ହାଫ୍ ସବସିଡି ବି ଦେବ।
ହଁ। ହଁ ସାର୍।
ଗଭର୍ଣ୍ଣମେଣ୍ଟ ଆପଣ କଲେକ୍ଟର ହଉ କି ତହସିଲଦାର ହଉ, ଆପଣ ମଧ୍ୟ ଡାକିବେ ବିଭିନ୍ନ ପ୍ରୋଗ୍ରାମରେ, ଏଗ୍ରିକଲଚର ଅଫିସ ଡାକିବେ।
ହଁ ହଁ ହଁ, ମୋତେ ବି ଡାକୁଛନ୍ତି ସାର୍, ଏଗ୍ରିକଲଚର କୃଷି ମେଳା ହେଲେ ବି ମୋତେ ବି ଡାକୁଛନ୍ତି।
ଏଗୁଡ଼ା ବହୁତ ଭଲ ଜିନିଷ, ଗୋଟେ ଖରାପ ଜିନିଷ ବି ନୁହେଁ। ଏବଂ ଏଇସବୁ ଯଦି ଆପଣଙ୍କର ଅଛି, ଆରାମସେ ବି ପଦାରେ କେଉଁଠି ପ୍ଲାଣ୍ଟ ଫ୍ଲାଣ୍ଟ ଯେଉଁ କାମ କରୁଛନ୍ତି, ବରଂ ସେଠି ଏତେ ଏତେ ଟେନସନ୍ ହେବ, ଏଠି ଆସିବେ କେବଳ କିଛି କାମ କରି ଇନକମ୍ ବି କରିପାରିବେ।
ହଁ,
ନିଜ ଜିନିଷ ଆଡ଼ଭର୍ଟାଇଜ ମାଧ୍ୟମରେ ମଧ୍ୟ କରିକି ନିଜର ଘରେ ବସିକି ମଧ୍ୟ ନିଜ ରୋଜଗାରରେ ମଧ୍ୟ ବି ନିଜେ ରଜା ବର୍ତ୍ତମାନ ହେଇପାରିବେ।
ହେଇପାରେ।
ଓକେ, ଆପଣଙ୍କର ଆଉ ଆମଠୁ କ'ଣ ହେଲ୍ପ ଦରକାର ଥିଲା କୁହନ୍ତୁ, ଏତେଟା ଆସିଥିଲେ?
ହଁ ସାର୍। ସାର୍, ଆପଣଙ୍କର ହେଲ୍ପ ଏଇଟା ମୋର ଯେଉଁ ଫାର୍ମଟା ସାରା
ୟୁଟ୍ୟୁବରେ ଟୋଟାଲ ବିଲକୁଲ କିଛି ଜାଣିନଥିଲେ।
ସାରା ଓଡ଼ିଶାବାସୀ, ଭାରତବାସୀ ବି ଜାଣନ୍ତୁ ଯେ ମୋର ଚ୍ୟାନେଲର ନାଁ ହେଉଛି ଗୋପୀନାଥ ଫାର୍ମିଂ।
ଆପଣ ଚ୍ୟାନେଲ ନାଁଟା କ'ଣ କୁହନ୍ତୁ, ଚ୍ୟାନେଲ ନାଁଟା କ'ଣ ଖୋଲା ହେଲା? ଖୋଲା ହେଲା ନବରଙ୍ଗପୁରର
ଖୋଲା ହେଲା। ନବରଙ୍ଗପୁର ଆଉ ତେନ୍ତୁଳିଖୁଣ୍ଟି ବ୍ଲକ, କଙ୍ଗରା ଜିପି।
ଗୋଟିଏ କଥା ମନରେ ପୁରେଇବ ଯେ ଭିଡ଼ିଓ କଲାବେଳେ ସବୁ ଚେଷ୍ଟା କରିବ ଯେ ତୁମ ଭିଡ଼ିଓରୁ ସାମ୍ନା ବାଲାର ଯେପରି ଗୋଟେ ଗୋଟେ ଦେଖିବା ଲୋକର ଭିଉଅରର ଫାଇଦା ହେଉଥିବା ଦରକାର।
Sir. ସାର୍.
ହେଲା, ଦେଖିବେ, ତାଙ୍କୁ କିଛି ଅର୍ଗାନିକ କଥା କହିବେ, ଯେମିତି ସିଏ ବି ଯେମିତି ସେଇ ଲାଇନରେ ବଢ଼ିବା ଦରକାର।
ସାର୍.
ଲୋକଙ୍କ ପ୍ରୋବ୍ଲେମ୍ ବି ସଲ୍ଭ କରିବ। ତୁମେ ଯେଉଁ ଲାଇନରେ ଅଛ Problem solve କରିବ, କଣ୍ଟାକ୍ଟ ନମ୍ବର ଦେବ, ଯାହା ବି ତୁମେ ବିକିବା କଥା ବିକି ପାରିବ, ଅନଲାଇନ୍ ବିକିପାରିବ।
Sir. Sir.
Channel ମଧ୍ୟ ରହିବା ମଧ୍ୟ ନିହାତି ମଧ୍ୟ ବି ଦରକାର।
ହଁ।
I Hope ଆପଣ ପୁରା ବୁଝି ସାରିଥିବେ ମୋଟାମୋଟି ଭାଇଙ୍କର ଆସିବାର କାରଣ କ'ଣ। ଭାଇ, ଏବେ ଆମେ ରଖୁଛୁ, ଆପଣ ବିଦାୟ, ବହୁତ ବି ଯିବେ, ବହୁତ ଡେରି ହେଲାଣି।
ହଁ ସାର୍।
ଆଉ ଯଦି କିଛି ଡାଉଟ୍ ହେଲା ମୁଁ କ୍ୱେଶ୍ଚନ୍ କରିପାରିବେ, ଯୋଗାଯୋଗ କରିପାରିବେ। ଆଉ ଆପଣଙ୍କ ଏରିଆ ଯଦି ବହୁତ ଦେଖୁଥିବେ, ଭାଇଙ୍କୁ ସପୋର୍ଟ ବି କରିବେ। ଆପଣଙ୍କ ଚ୍ୟାନେଲ୍ ନାଁଟା ଆଉଥରେ କହିଦିଅନ୍ତୁ।
ଗୋପୀନାଥ ଫାର୍ମିଂ।
ଫାର୍ମିଂ। ଓକେ, ଆପଣ ବି ଆମେ ଚାହୁଁଛୁ ଉପରୁ ଉପରୁ ବଢ଼ନ୍ତୁ। ଆଉ ଯାହା ଯାହା ଶିଖେଇ ଦିଆଗଲା ଆପଣ ତାକୁ ୟୁଟିଲାଇଜ୍ କରିବେ।
ହଁ ସାର୍।
ଯଦି ନ ବୁଝିପାରିଲେ ଆମକୁ ପଚାରିବେ।
ସାର୍। ସାର୍।
ହେଲା, ତାପରେ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ପୁଣି ତାପରେ କଥାବାର୍ତ୍ତା।
ହଉ ସାର୍।
ନମସ୍କାର, ଜୟ ଜଗନ୍ନାଥ।